ଆଉ ସିକ୍ୟୁରିଟି ଚେକ୍ ପରେ ତାପରେ ଆମକୁ ଜଣ ଜଣକା ଭିତରକୁ ଏଣ୍ଟ୍ରାନ୍ସ ଦେବେ। ଆଉ ଡାଡ଼ି ଏଠି ଗ୍ୟାଲେରୀ ଭିତରେ ସବୁ ଦେଖୁଛନ୍ତି ଯାହା ଯାହା ରଖା ହେଇଛି। ଆଚ୍ଛା, ବଢ଼ିଆ। ଏଠି ଅଛି ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାମ୍ପସ୍। ତ ବସ୍ ଆଫ୍ଟରନୁନ୍ ଆମେ ସମସ୍ତେ କର୍ଡ଼ରେ ସବୁ ଖାଇ। ତ ବସ୍ ଆମେ ଷ୍ଟାର୍ଟ ହେଇଗଲୁ ଆଜି ଆଉ ଗୋଟେ ଜାଗା ଯିବା ପାଇଁ। ମାଉସୀ ମଉସା ସବୁ ଆସୁଛନ୍ତି। ଏ ଯେଉଁ ସାଲାରଜଙ୍ଗ ମ୍ୟୁଜିୟମ୍ ଯାଉଛି ଟିକେ, ଯେଉଁଠିକି ହାଇଦ୍ରାବାଦର ଓଲ୍ଡ କିଙ୍ଗସ୍ ସବୁ ଆଗରୁ ରହୁଥିଲେ, କେଉଁ କେଉଁ ଜିନିଷ କ'ଣ କେମିତି ବ୍ୟବହାର କରୁଥିଲେ, ଆଉ ସବୁ ଦେଖିବା ପାଇଁ ଯାଉଛୁ। ଏଠି ଚଇନି ବି ପୁରା ରେଡ଼ି ହେଲାଣି। ବେକର କ'ଣ କ୍ୟାମେରା ବାଲା କ'ଣ ପକେଇଛୁ? ହେଁ, ବ୍ୟାଗ୍। ଆଚ୍ଛା, ମଉସା ବସିଗଲେ, ମାଉସୀ ବି ରେଡ଼ି ହେଇସାରିଲେଣି। ମାମୁନି ତାର ଏଠି ଫୁଲ୍ ରେଡ଼ି। ରେଡ଼ି ମାମୁନି? ହେଁ, ହଁ। ବାସ୍ ଆମେ ଏବେ ଷ୍ଟାର୍ଟ ହେଇଯିବୁ ଆଉ 5-10 ମିନିଟ୍ରେ। ଆଉ ମାଉସୀ କ'ଣ ୱେଟ୍ କ'ଣ ହେଲା, ଆସୁନୁ। ବାସ୍ ଯିବା ଆଉ କ'ଣ। ବାସ୍ ଚଇନି ବସିଲା, ଏ ମାମୁନି ବସିଲା, ଆଗ ପଛ ଟିକେ ବସିଛ, ବସ ଜାଗା ହେଇଯିବ। ଆଉ ଡାଡ଼ି ଆଉ ଯେତିକି ଜଣ ବଞ୍ଚିଲେ ସେ ଟିକେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ପଳେଇଲେ। ଆଉ କାହିଁକି ମାନେ କାର ଜାଗା ହେବନି ଟିକେ। ଆଇମ ଏଠି ଆଇମ ଅଲରେଡ଼ି ଯାଇକି ଆସିଥିଲେ, ଆଉ ପଚାରିଲି ବି ଯିବ ନା, କହିଲେ ନା, ମନା କଲେ। ଆଉ ଏଠି ଦେଖିପାରୁଥିବେ ବାଲକୋନିରେ ମମି ଆଉ ମମି, ମୋ ୱାଇଫ୍ ସସ୍ମିତା ଅଛନ୍ତି। ଲୋକ ଗୁଡ଼ା କଣ ଭିଡ଼ ନା। ହଁ ବା।
ସେ ବରଂ ବସରେ ଆଗରେ ପଳେଇବେ।
ହଁ, ମୁଁ ସେ ଭାବୁଛି କି ସେ ଆଗେ ବସରେ ପଳେଇଲେ ପବ୍ଲିକ ଟ୍ରାନ୍ସପୋର୍ଟରେ ସେ ପହଞ୍ଚିବେ, ଆମେ ପହଞ୍ଚିଥିବୁ। ଆଉ ସେ କେତେ ବାଟ ହେବେନି ଯାଇକି। ଭିଡ଼ ଅଛି, ରାସ୍ତା ଟିକେ ଜାମ୍ ଅଛି, ଟ୍ରାଫିକ୍।
ବାଇକ୍ ବାଲା ବେଶୀ।
ଇଏ ନା ଆକ୍ଚୁଆଲି କ'ଣ ଅଛି, ବୁଧବାର ନା, ସବୁ ଅଫିସ ଯିବା ଆସିବା ଇଏ ସେ ଚାଲିଛି।
ସେଥିପାଇଁ ଭିଡ଼ ଅଛି।
ହଁ।
ରାସ୍ତା ପୁରା ଜାମ୍ ଅଛି।
ଆକ୍ଚୁଆଲି ନା ନର୍ମାଲି କ'ଣ ଟିକେ ଶନିବାର ରବିବାର ହେଲେ ଟିକେ ଫାଙ୍କା ହବ, ୱିକ୍ ଅଫ୍ କିଏ ଅଫିସ ଡ୍ୟୁଟି ଏସେ ଯାଉଥିବେ, ଟିକେ ଫାଙ୍କା ମିଳିବ। ଏ ନର୍ମାଲି ବୁଧବାରିଆ ସୋମବାରରୁ ଶୁକ୍ରବାର ଟିକେ ଭିଡ଼ ରହିବ। ସକାଳୁ ସକାଳୁ ଏଇ ଟାଇମ୍ରେ ଭାରି ଟ୍ରାଫିକ୍ ଭିଡ଼। ଏ ସିଗ୍ନାଲ ପାଇଲା କି ଠିଆ ହବ 2 ମିନିଟ୍, ତାପରେ ପୁଣି ପାର ହେଇକି ଯିବ ଏଇଭଳିଆ।
ଏଇଠି ବହୁତ ଉସ୍ତ ଅଛି।
ହଁ, ସେ ଲଗେଇ ରାସ୍ତା ସାଇଡରେ ଲଗେଇ ଦେଇଛନ୍ତି ଛାଇ ପାଇଁ।
କିନ୍ତୁ ବଡ଼ ଗଛ ଏତେ ନାହିଁ।
ତ ଏଇଟା ପୁରା ମ୍ୟୁଜିୟମର ବାହାର ଆଉଟର ନଜାରା। ତ ବସ୍ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ସାଲାରଜଙ୍ଗ ମ୍ୟୁଜିୟମରେ, ହାଇଦ୍ରାବାଦରେ ଯେଉଁଟା ଅଛି ବହୁତ ଫେମସ୍ ମ୍ୟୁଜିୟମ୍। ଆଉ ଏଠି ସେମିତି ଆମେ ଟିକେଟ୍ ନେଇ ନେଇଛୁ। ମଉସା ବସୁଛନ୍ତି, ଏସବୁ ଅଞ୍ଜୁ, ଏ କ'ଣ ଚଇନି, ମାଉସୀ, ଅଞ୍ଜୁ ସବୁ ବସୁଛନ୍ତି। ଡାଡ଼ି କାଇଁ? ଡାଡ଼ି ଅଛନ୍ତି ସବୁ। ସେମିତି ଆମେ ସବୁ ଟିକେଟ୍ ନେଇ ନେଲୁ, ଏବେ ଯିମୁ ଆଉ ଟିକେ ଭିତରକୁ। ଆଉ ଚାଲ ଯିବା, ଆସ ଆସ ଆସ, ଧରନ୍ ଟିକେ ପାଣି ପିଆ। ତ ବସ୍ ଆମେ ଏବେ ଟିକେଟ୍ ନେଇନେଲୁ। ଟିକେଟ୍ସ ନେଇ ନେଇକି ଏବେ ଯାଉଛୁ ଏଣ୍ଟ୍ରାନ୍ସ କତିକି। ଏଣ୍ଟ୍ରାନ୍ସରେ ସେଠି ସିକ୍ୟୁରିଟି ଚେକ୍ ହେବ ପୁଣି, ଆଉ ସିକ୍ୟୁରିଟି ଚେକ୍ ପରେ ତାପରେ ଆମକୁ ଜଣ ଜଣକା ଭିତରକୁ ଏଣ୍ଟ୍ରାନ୍ସ ଦେବେ। ଆଉ ଏଇଟା ହେଲା ସାଲାରଜଙ୍ଗ ମ୍ୟୁଜିୟମ୍, ଯେଉଁଟାକି ଟୋଟାଲ୍ ହାଇଦ୍ରାବାଦର ଓଲ୍ଡ କିଙ୍ଗସ୍, ପୁରୁଣା କିଙ୍ଗସ୍ ରଜା ଯେଉଁଟା ଥିଲେ, ଆଉ ସେଗୁଡ଼ା ସବୁ ସେମାନେ କରୁଥିଲେ, କେଉଁ ଭଳିଆ ଜିନିଷ ବ୍ୟବହାର କରୁଥିଲେ, କ'ଣ ସବୁ ତାଙ୍କ ଡ୍ରେସିଂ ଟେବୁଲ୍, ତାଙ୍କ ବେଡ଼୍, ଖାଇବା ପିଇବା ଜିନିଷ ସବୁ କିଛି ଯେଉଁଟାକି କରୁଥିଲେ, ବ୍ୟବହାର କରୁଥିଲେ, ସେ ଜିନିଷ ଗୁଡ଼ା ସବୁ ଅଛି। ଆଉ ସେଠି ବି ଦେଖିପାରୁଥିବେ, ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇଦେବି, ମାନେ ପୁରୁଣା କାଳିଆ ଗାଡ଼ି ବି ରହିଛି, ଏମିତି ସବୁ ବହୁତ କିଛି ରହିଛି। ଏଇଟା ଗୋଟେ ମାନେ ଶୋକେସ୍ ଟାଇପ୍ର ଜଷ୍ଟ ଏଣ୍ଟ୍ରାନ୍ସ ଗେଟ୍ ପୂର୍ବରୁ ରହିଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଗାଡ଼ି ବି, ମାନେ ତାକୁ ରସିରେ ବନ୍ଧା ହେଇକି ସେପାରେଟଲି ସାଇଡ଼୍ରେ ରଖାହେଇଛି। ଆଉ ଉପରେ ଦେଖିପାରୁଥିବେ ପୁରା ଝୁମୁରୁ ଲାଗିଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ଲାଇଟ୍ଟା, ପୁରା ଝୁମୁରୁ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଝୁମୁରୁ ଲାଇଟ୍ ସବୁ ଲାଗିଛି। ଆସ, ରଖିଲ ଏଠି ଟିକେଟ୍ ଗୁଡ଼ା? ବାସ୍ ସେମିତି ଟିକେ ଡାଡ଼ି ରଖିନେଲେ। ଆଉ ବାସ୍ ଏଇଟା ହେଲା ଆମେ ଏଣ୍ଟ୍ରାନ୍ସ ବାଟେ ଯାଉଛେ ଏବେ। ଆଉ ଏବେ ଯିବା ଫାର୍ଷ୍ଟ ଷ୍ଟାର୍ଟିଂରେ କେଉଁଠି କ'ଣ ଅଛି ଦେଖିବା। ଆଉ ଡାଡ଼ି ଏଠି ଗ୍ୟାଲେରୀ ଭିତରେ ସବୁ ଦେଖୁଛନ୍ତି ଯାହା ଯାହା ରଖା ହେଇଛି। ଡାଡ଼ି ଦେଖିଲ ନା? ଡାଡ଼ି ଦେଖିଲ? ବାସ୍ ସବୁ ଜିନିଷ ରଖା ହେଇଛି। ଆଉ ଏଠି ବି ଝୁମୁରୁ ଲାଗିଛି। ମୋତେ ଝୁମୁରୁ ସିଷ୍ଟମ୍ ଗୁଡ଼ା ସବୁ ବଢ଼ିଆ ଲାଗେ। ଆଉ ଏଠି ଦେଖିପାରୁଥିବେ ସବୁ କେତେ ପ୍ରକାର ସବୁ ଜିନିଷ ଗୁଡ଼ା ସବୁ ଅଛି।
କ'ଣ କହିଲୁ ଅଞ୍ଜୁ? ଫିଲ୍ମରେ ଦେଖିଥିଲୁ, ଏଠି ସତରେ ଦେଖୁଛୁ। ସବୁ କୋହଳା ଚେୟାରରେ ସବୁ ବସୁଥିଲେ ଆଗରୁ, ତାଙ୍କର ସବୁ ବ୍ୟବହାର। ମଉସା, ମାଉସୀ, ଦେଖ, ରଜା ହେରିକା କୋହଳା ଚେୟାର ସବୁ ଆଗରୁ ବ୍ୟବହାର କରୁଥିଲେ ସବୁ ବସା ବସି ପାଇଁ, ଦେଖୁଛ ନା? ରଖା ହେଇଛି, ଦେଖିଲେ ନା? ଆସ ଆସ। ଏଇଟା ଟେମ୍ପୁଲ ଷ୍ଟାଣ୍ଡ, ତାଙ୍କ ମନ୍ଦିର ଷ୍ଟାଣ୍ଡ ପାଇଁ ସବୁ ବନାଉଥିଲେ ସବୁ ଷ୍ଟାଣ୍ଡ, ଠାକୁର ଷ୍ଟାଣ୍ଡ ସବୁ ଲେଖା ହେଇଛି, ଟେମ୍ପୁଲ ଷ୍ଟାଣ୍ଡ। ଦେଖୁଛ ନା ମଉସା, ଏସବୁ ଯୋଉ ରଜା ଥିଲା ଆଗରୁ କୋହଳା ଜିନିଷ ସବୁ ବ୍ୟବହାର କରୁଥିଲେ। ଏସବୁ କାଠରେ ବନେଇଛି। ଆଜିକାଲି ଗୋଟେ ସବୁ ଆମକୁ ଦେଖିତେ ମିଳିବନି ଏବେ। ତାଙ୍କ ଦୃଶ୍ୟ ସବୁ ଲେଖା ହେଇଛି ଏଇଭଳି। ଆଉ ମାଉସୀ, ଇଏ ନା ସବୁ ହାତୀ ଦାନ୍ତରେ ସବୁ ବନା ହେଇଛି, ସବୁ ହାତୀ ଦାନ୍ତରେ ହେଇଛି। ସେ ଯୋଉ କାରିଗର ସବୁ କାମ, ବୁଝିପାରୁଛ ନା? ବାସ୍, ଡାଡି ମାଉସୀ ଟିକେ ବସି ଯାଇଛନ୍ତି, ବସିକି ଦେଖୁଛନ୍ତି। ଦେଖିଲେ ନା ମାଉସୀ? ହଁ, ଏଇଟା ସବୁ ମାର୍ବେଲରେ ବନା ହେଇଛି। ତ ଏଠି ତାଙ୍କର ସବୁ ୱାକିଂ ଷ୍ଟିକ୍ସ ଗୁଡ଼ା ସବୁ ଅଛି, ସବୁ କେମିତିଆ କ'ଣ ଅଛି ସବୁ ବନା ହେଇଛି। ଆଉ ତାଙ୍କ ବିଷୟରେ ସବୁ ଲେଖା ବି ହେଇଛି ଜିନିଷପତ୍ର ସବୁ, ଆଉ କୋହଳା ଜିନିଷ ସବୁ ବ୍ୟବହାର କରୁଥିଲେ। ୱାକିଂ ଷ୍ଟିକ୍ସ ସବୁ ମାନେ ଅଲଗା ଅଲଗା ଜନ୍ତୁର ମୁହଁ ସବୁ ବନା ହେଇଛି, ଫେସ୍ ସବୁ ବନା ହେଇଛି ୱାକିଂ ଷ୍ଟିକ୍ସରେ। ବାସ୍, ଏଠି ସୁଟ୍ ଅଫ୍ ଚେନ୍ ମେଲ୍ ଲେଖା ହେଇଛି। 17 ସେଞ୍ଚୁରୀରେ ସବୁ ୟୁଜ୍ ହେଇଥିଲା। ଯୁଦ୍ଧ କଲାବେଳେ ସବୁ କେମିତିଆ କ'ଣ ଜିନିଷ ସବୁ ସେ ବ୍ୟବହାର କରନ୍ତି, ପିନ୍ଧନ୍ତି, ଯୁଦ୍ଧ କରତେ ଯାଆନ୍ତି। ତାଙ୍କ ତଲୱାର, ତାଙ୍କ ଖଣ୍ଡା, ସବୁ କିଛି ଜିନିଷ ଅଛି, ଦେଖିପାରୁଥିବେ ଏଠି ସବୁ କିଛି। ଯୁଦ୍ଧ କଲାବେଳେ କେମିତି କ'ଣ ଦେଖୁଛ ନା? ଯୁଦ୍ଧ ମଉସା, ଯୁଦ୍ଧ କଲାବେଳେ ସବୁ କେମିତିଆ ଅଟକେଇବା ପାଇଁ ତାଙ୍କ ଛୁରୀ, ଖଣ୍ଡା, ସବୁ କିଛି ଜିନିଷ ଗୁଡ଼ା ସବୁ ଅଛି ଏଇଠି। ଦେଖ, ଏ ଯୋଉ ବାଣ ମାରନ୍ତି ତୀର, କେତେ ଓଜନ ଏଇଟା ହବ ଯେ ମୋତେ ଲାଗୁଛି 8-10 କିଲୋ ଖଣ୍ଡେ ଓଜନ ହବ ଦେଖାଉଛି। ମାନେ ଭିଡ଼ିଓରେ ତ ଜଣା ହଉନି, ବଟ୍ ଦେଖିଲାକୁ ଜଣା ହଉଛି ବହୁତ ଓଜନ। ସିଲ୍ଡ ସବୁ ଅଛି, ଯୋଉଟାକି ମାନେ ନିଜେ ସେଫ୍ଟି ପାଇଁ ସବୁ ହାତରେ ରଖିକି ସେ ତଲୱାର ବାଜି କରନ୍ତି, ଦେଖିପାରୁଥିବେ। ଏଠି ସବୁ ଟ୍ରେ ସବୁ ଅଛି, ତାଙ୍କ କେଟିଲ୍ ଗୁଡ଼ା ସବୁ ଅଛି। ଏଗୁଡ଼ା ସବୁ back to 19 centuries tray, kettle ୱେଟିଲ୍ ସବୁ ଅଛି। ସେଟା ଦେଖୁନ୍, ସବାରି ଟାଇପ୍ର ହେଇଛି। କ'ଣ ସବାରି ଟାଇପ୍ର ହେଇଛି, ତା ଭିତରେ ବସି ଯାଉଥିବେ। ଆଉ ଦେଖିଲେ ନା ମଉସା, ସେ ଟାଇମ୍ରେ ତାଙ୍କ ସବାରି ସବୁ କେମିତି ଥିଲା? ଚେୟାର ମୁଁ ତ ବସ ବାହାର ଟାଇମ୍ରେ। ଆଚ୍ଛା, ବଢ଼ିଆ। ଏଇଠି ଆସ। ଏଠି ଝୁମରୁ ଅଛି, ତାଙ୍କ ଡାଇନିଂ ଟେବୁଲ ସବୁ ରଜା ହେରିକାଙ୍କର ସେତେବେଳେ ସବୁ କଳା ଟାଇପ୍ ଡାଇନିଂ ଟେବୁଲ ସବୁ ବ୍ୟବହାର କରୁଥିଲେ। ଏଇଟା ହେଲା ତାଙ୍କ ମ୍ୟୁଜିକ୍ ସିଷ୍ଟମ୍, ମାନେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ଗୋଟେ ପିଆନୋ ଅଛି, ଦେଖିପାରୁଥିବେ। ଏଠି ବସିକି ସେ କେତେବେଳେ କେମିତି ୟୁଜ୍ କରୁଥିବେ, ସେଟା ବି ରହିଛି। ତାଙ୍କ ସୋଫା, ତାଙ୍କ ଡାଇନିଂ ଟେବୁଲ, ତାଙ୍କ ଚେୟାର୍ସ ଏ ହଲ୍ରେ ରହିଛି ପୁରା। ତ ଏଠି ଭେସ୍ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଭେସ୍ ବି ଅଛି। ଆଉ ଗୋଟେ କ'ଣ ବକ୍ସ ଅଛି, କ୍ୟାସ୍କେଟ୍ ଅଛି, ସିଲଭର କ୍ୟାସ୍କେଟ୍ ସବୁ କିଛି ବନା ହେଇଛି। କେମିତିଆ କ'ଣ ପୁଣି ସେଇ କଥା ୟୁଜ୍ କରୁଥିଲେ, ସବୁ କିଛି ଜିନିଷ ଗୁଡ଼ା ତାଙ୍କ ୟୁଜ୍ କରିବା ଜିନିଷ ଗୁଡ଼ା ହିଁ ରହିଛି ଏଠି। ତ ବାସ୍, ଆମେ ଏବେ ଉପରୁ ଯାଉଛେ ଫାର୍ଷ୍ଟ ଫ୍ଲୋର୍। ଆଉ ଏବେ ତଳେ ସବୁ ଗ୍ରାଉଣ୍ଡ ଫ୍ଲୋର୍ ଯାହା ଯାହା ଥିଲା ସବୁ ଜିନିଷ ଆମେ ଦେଖି ସାରିଲୁଣି। ଆଉ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଯାଉଛେ। ଫାର୍ଷ୍ଟ ଫ୍ଲୋର୍ ତଳେ ସବୁ ଦେଖିଲେ ତ ସବୁ ପେଣ୍ଟିଙ୍ଗସ୍ ଥିଲା, ଆଇଭରି ଆଇଟମ୍ସ ଥିଲା, ଆଉ କେତେ ପ୍ରକାର ପେଣ୍ଟିଙ୍ଗସ୍ ଥିଲା, ଆଉ ବିଭିନ୍ନ ପ୍ରକାର ଜିନିଷ ଥିଲା। ଏବେ ଉପରୁ ଯାଉଛେ, ଦେଖିବା ଉପରେ କ'ଣ କ'ଣ ଅଛି। ଏଠି ଦୁଇ ପ୍ରକାର ବ୍ଲକ୍ ଅଛି, ୱେଷ୍ଟର୍ଣ୍ଣ ବ୍ଲକ୍, ଇଷ୍ଟର୍ଣ୍ଣ ବ୍ଲକ୍। ଆଉ ଦୁଇ ପଟେ ଦୁଇ ପ୍ରକାର ଜିନିଷ ସବୁ କ'ଣ କ'ଣ ଅଛି ଏଠି ଦେଖିବା। ଆଉ ତ ଏଠି ସବୁ ଲ୍ୟାମ୍ପ ଗ୍ୟାଲେରୀ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାମ୍ପସ୍ ସବୁ ଅଛି। ଉପରେ ଝୁମର ସବୁ ଟଙ୍ଗା ହେଇଛି। କ'ଣ କହିଲ ଅଞ୍ଜୁ? ଏଇଟା ସବୁ ସେ ଯୋଉ ଝୁମର ତା ଲାଇଟିଂ, ତା ରିଫ୍ଲେକ୍ସନ୍ ସବୁ, ଆଉ ସେଥିପାଇଁ ଲଗା ହେଇଛି ବୋଧେ। ଡିଫରେଣ୍ଟ ଟାଇପ୍ ଅଫ୍ ଲ୍ୟାମ୍ପ ସବୁ, ଅଲଗା ଅଲଗା ପ୍ରକାର ଲ୍ୟାମ୍ପ ସବୁ ଅଛି। ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। Pink colour, white colour, blue colour, green colour, red colour. ଆମେ ଏବେ ଚାଲୁ ଇଷ୍ଟର୍ଣ୍ଣ ବ୍ଲକ୍ ଭିତରକୁ। ଆଉ ଏଠି ଭିତରେ ସବୁ କ'ଣ କ'ଣ ଅଛି ସବୁ ଦେଖିବା। ଆଉ ଏଠି ବି ମାନେ ବିଭିନ୍ନ ପ୍ରକାର ଜିନିଷ, ମାନେ ବିଲ୍ଡିଂର eastern block, western block divide କରିକି ରଖାହେଇଛି। ଆଉ କୋଉ ଭଳିଆ ଜିନିଷ ସବୁ ୟୁଜ୍ କରୁଛନ୍ତି ସବୁ ବିଭିନ୍ନ ପ୍ରକାର ଅଲଗା ଅଲଗା, ଆଉ ସେଇଟା ଏବେ ଦେଖିବା। ଆଉ ପଛରେ ସବୁ ଚାଲିଛନ୍ତି। ଆସ ଏଇବା, ଆସ ଆସ ଆସ।
ମଉସା କହୁଛନ୍ତି ଆମେ କେହି ଦେଖା ହଉନୁ।
ତ ବସ୍ ଏଇଠି ଟିକେ ଆମେ ରେଷ୍ଟ ନେଉଛୁ ଏବେ। ଆଫ୍ଟରନୁନ୍ ଟାଇମ୍ ହେଲାଣି, ଟିକେ ଲଞ୍ଚ ବି କରିମୁ, ଯିମୁ ଟିକେ ତଳକୁ। ଆଉ ତଳେ ସେଠି ରେଷ୍ଟୁରାଣ୍ଟ ଅଛି ଗ୍ରାଉଣ୍ଡ ଫ୍ଲୋରରେ। ଏବେ ଆମେ ଉପରେ ଫର୍ଷ୍ଟ ଫ୍ଲୋରକୁ ଆସିଛୁ। ତଳେ ଗ୍ରାଉଣ୍ଡ ଫ୍ଲୋର ରେଷ୍ଟୁରାଣ୍ଟ ଅଛି, ସେଠି ଟିକେ କିଛି ଖାଇମୁ। କ'ଣ କେମିତି ଲାଗିଲା ମାଉସୀ, ଭଲ ଲାଗିଲା ନା? ନାଇଁ, କ'ଣ ଦେଖିଲ କ'ଣ? ହଁ, ପୁରୁଣା କାଳିଆ ରଜା ସବୁ ଯେଉଁ ଯେଉଁ ଜିନିଷ ସବୁ ୟୁଜ୍ କରାହେଇଥିଲା, ସେମିତି ସବୁ ଦେଖାହେଲା ଆଉ। ହଁ, ବଢ଼ିଆ। ରାଇଟ୍। ମାଉସୀ,
ବଡ଼ ଲାଗିଲା, ମୁଁ ଏତେ ବଡ଼ ଏରିଆ ଦେଖିନି।
ଏ ବହୁତ ବଡ଼ ମ୍ୟୁଜିୟମଟା ପା, ବହୁତ ବଡ଼ ମ୍ୟୁଜିୟମଟା ଏଟା।
ସବୁଟା ବି ଦେଖି ହେଲାନି।
ହଁ, ଆସ ରେଡ଼ି, ତଳୁ ଯିବା ଏବେ। ଆସ ଆସ। ଆଇଁ।
ମୁଁ ଗୋଟେ ଜିନିଷ ଗଳେଇ ପକେଇଛି, ଏଡ଼ିକି ଏଡ଼ିକି ସୈନିକ ସବୁ ଫାଇଟିଂ କରିଥିଲେ ନା?
ହଁ, ସେଗୁଡ଼ା ଛୋଟ ଛୋଟ ମୂର୍ତ୍ତି ସବୁ ଲାଗିଛି। ଆସ ଆସ। ତ ବସ୍ ଏବେ ଆମେ ୱେଷ୍ଟର୍ଣ୍ଣ ବ୍ଲକରୁ ଏକ୍ଜିଟ୍ କରିବା। ତ ବସ୍ ଆଫ୍ଟରନୁନ୍ ଆମେ ସମସ୍ତେ କର୍ଡ଼ ରାଇସ୍ ସବୁ ଖାଇ ଦେଉଛୁ। ଆଫ୍ଟରନୁନ୍ ଟାଇମିଂସରେ ପୁରା କର୍ଡ଼ ରାଇସ୍, ପୁରା ପେଟ ଥଣ୍ଡା ରଖି ଆରାମସେ।